ନୂଆ ବର୍ଷରୁ ମିଳିବ ନୂଆ ଭତ୍ତା, ସମସ୍ତେ ପାଇବେ ମାସକୁ 3000 ଟଙ୍କା ଲେଖାଏଁ। ଏନେଇ ମଝିରେ ଯେଉଁ ଖବର ଆସିଥିଲା, ଆ ଉପରେ ଆମେମାନେ କଥା ହେଇଥିଲୁ। ଆଜି ପୁଣି ଥରେ ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇକି ଗଣମାଧ୍ୟମରେ ଖବର ଆସିଛି। ବର୍ତ୍ତମାନର ଯେଉଁ ବଜାର ଦରଦାମ ରହିଛି, ଏପଟେ ଯେଉଁ ଭତ୍ତା ଟଙ୍କା 60 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ଲୋକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯାଉଛି, କ'ଣ ତା ସଫିସିଏଣ୍ଟ କି? ଏବେ ବି 50 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ କି ଭତ୍ତା ଟଙ୍କା କେବେ ବଢ଼ିବ ତାକୁ ଅନେଇ ବସିଛନ୍ତି। ଚାଲନ୍ତୁ, ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଭିଡ଼ିଓରେ ଆଗକୁ କଥା ହେବା। ତା ସହିତ ବର୍ତ୍ତମାନ ସମୟରେ ଭତ୍ତା ଟଙ୍କା ମିଳିବାକୁ ନେଇକି ଯେଉଁ ସମସ୍ୟା ଉପୁଜୁଛି, ବହୁ ଜଣଙ୍କର ବୟସ ହେବା ପରେ ବି ଭତ୍ତା ଟଙ୍କା ପାଇପାରୁନାହାନ୍ତି। ଯଦି ଆପଣମାନେ ପୂର୍ବରୁ ଆବେଦନ ବି କରିଥାନ୍ତି, କେବେ ଆପଣଙ୍କୁ ଭତ୍ତା ଟଙ୍କା ମିଳିବ ତାର ବି ଉତ୍ତର ଆପଣମାନେ ଖୋଜୁଥିବେ। ତା ଉପରେ ବି ଆମେ ଭିଡ଼ିଓରେ କଥା ହେବା। ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ଇନଫର୍ମେଟିଭ୍ ରହିଛି। ଶେଷ ଯାଏଁ ଦେଖନ୍ତୁ। ଆମର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ କରିକି ଆସିଥିବେ, ସବସ୍କ୍ରାଇବ୍ କରିନେବେ। ସବୁବେଳେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ, ଆଜି ଏନେଇ ଯେଉଁ ଖବର ଆସିଛି, 1000 ଟଙ୍କା ଅଣ୍ଟୁନି, ବର୍ଦ୍ଧିତ ଭତ୍ତା ଅପେକ୍ଷାରେ 50 ଲକ୍ଷ ହିତାଧିକାରୀ। ତ ଖବର ଆସିଛି ଜଣେ ମହିଳାଙ୍କୁ ନେଇକି, ବିଧବା ମହିଳା, ଘରେ ଏକା। ସରକାର ଯେଉଁ ମାସକୁ ବିଧବା ଭତ୍ତା ବାବଦରେ ଏବେ 1000 ଟଙ୍କା ଦେଉଛନ୍ତି, ସେତିକିରେ ଗୋଟେ ମାସରେ ଚଳିବା ବହୁତ ହି କଷ୍ଟ। ମେଡ଼ିସିନ, ଘର ଖର୍ଚ୍ଚ ବାଦ ହାତରେ କିଛି ବି ଟଙ୍କା ରଖୁନି। ଏ କେବଳ ଯେ ଜଣେ ବିଧବା ମହିଳାଙ୍କ କଥା ତା ନୁହଁ, ସାରା ଓଡ଼ିଶାରେ ଏମିତି ଲକ୍ଷ ଲକ୍ଷ ଦୁଃଖୀ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର କି ଭରସା ହେଉଛି ଭତ୍ତା ଟଙ୍କାକୁ। କିନ୍ତୁ ଭତ୍ତା ଟଙ୍କା ବର୍ତ୍ତମାନ ସମୟରେ ବଜାର ଦରଦାମ ଯେଉଁଭଳି ରହିଛି, ନିମିତ୍ତ ମାତ୍ର, 1000 ଟଙ୍କା କେଉଁ ଆଡ଼କୁ ବି ନୁହଁ। ଦେଖନ୍ତୁ, ରାଜ୍ୟରେ ଏବେ ପାଖାପାଖି 50 ଲକ୍ଷରୁ ଅଧିକ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇଁ ଅନେଇ ବସିଛନ୍ତି କି ଯେଉଁ ସରକାର 2024 ନିର୍ବାଚନୀ ଇସ୍ତାହାରରେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ବିଜେପି ଯଦି କ୍ଷମତାକୁ ଆସେ, ତାହେଲେ ସମସ୍ତଙ୍କୁ, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ସମସ୍ତଙ୍କୁ ଭତ୍ତା ବଢ଼େଇକି ଦିଆଯିବ ମାସକୁ 3000 ଲେଖାଏଁ। ତ ଠିକ୍ ସେମିତି ବି ହେଲା। ବିଜେପି କ୍ଷମତାକୁ ଆସିବା ପରେ ପରେ ଘୋଷଣା ମଧ୍ୟ କଲା କି ଆମେ ପ୍ରତିଶ୍ରୁତି ଯେମିତି ଦେଇଥିଲୁ, ସେମିତି ଆମେ ଭତ୍ତା ଟଙ୍କା ବଢ଼ାଉଛୁ ମଧ୍ୟ। ହେଲେ କେଉଁମାନଙ୍କ ପାଇଁ ବଢ଼ିଲା? କେବଳ ହିଁ କେବଳ 80 ବର୍ଷରୁ ଅଧିକ ବୟସ ଆଉ 80%ରୁ ଅଧିକ ଯେଉଁମାନଙ୍କର ଶାରୀରିକ ଅକ୍ଷମ ଥିବେ, ସେଇମାନେ ହିଁ ମାସକୁ 3500 ଲେଖାଏଁ କେବଳ ଭତ୍ତା ପାଇବେ। ଅନ୍ୟମାନେ ଯିଏ ଯେତେ ଟଙ୍କା ପୂର୍ବରୁ ପାଉଥିଲେ, ସେତିକି ଟଙ୍କା ହିଁ ପାଇବେ। ସେ ସମୟରେ ଆକୁ ନେଇକି ବହୁତ ରାଜନୈତିକ ବିବାଦ ମଧ୍ୟ ଦେଖାଦେଇଥିଲା, କାହିଁକିନା 80 ବର୍ଷ ଏବେକା ସମୟରେ କେତେ ବା ଲୋକ ବଞ୍ଚୁଛନ୍ତି? ଆଉ ଯେତେବେଳେ ଯେଉଁଟା ସରକାର ଘୋଷଣା କରୁଛନ୍ତି, ଲୋକଙ୍କର ଉପକାର ହେଲା ଭଳିଆ ଘୋଷଣା କରୁଛନ୍ତି। ଏଇ ଯେଉଁ ବର୍ଦ୍ଧିତ ଭତ୍ତାକୁ ନେଇକି ଘୋଷଣା କଲେ, ତା ଦ୍ୱାରା କେତେ ବା ଲୋକ ଉପକୃତ ହେବେ, ଏ ବି ମଧ୍ୟ ବହୁତ ଜଣଙ୍କର ପ୍ରଶ୍ନ ଥିଲା। ବୁଦ୍ଧିଜୀବୀ ମହଲରେ ଏଇ ଯେଉଁ ସରକାର ଘୋଷଣା କରିଥିଲେ, ଆକୁ ନେଇକି ତୀବ୍ର ନିନ୍ଦା ମଧ୍ୟ କରାଯାଉଥିଲା। ସେପଟେ 80% ଭିନ୍ନକ୍ଷମ ଥିଲେ ଯାଇକି ଭତ୍ତା ମିଳିବ। 80%ରୁ ଯଦି କାହାର 1% କି 2% କମ୍ ଭିନ୍ନକ୍ଷମ ବି ଥାଉଛନ୍ତି, ସେମାନଙ୍କୁ ବି ମିଳିବନି। ସେ କ୍ଷେତ୍ରରେ ବି କ୍ୱେଶ୍ଚନ୍ ଉଠୁଥିଲା, ଯେଉଁମାନେ 50% କି 60% ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ କ'ଣ ଭିନ୍ନକ୍ଷମ ନୁହନ୍ତି କି? ତାଙ୍କୁ କେଉଁ ହିସାବରେ ଏଇ 3500 ଲେଖାଏଁ ଭତ୍ତାରୁ ତାଙ୍କୁ ବାଦ ଦିଆଯାଉଛି? ତ ଯାହା ବି ହେଉ, ସରକାର ଯେଉଁ ଘୋଷଣା କରିଥିଲେ, ସେଇଥିରେ ହିଁ ଅଟଳ ରହିଲେ। ତେବେ ଏଠି ମୁଁ ଜଣାଇ ଦେବା ପାଇଁ ଚାହେଁ, ବର୍ତ୍ତମାନ ସମୟରେ ସୂଚନା ରହିଛି କି 80 ବର୍ଷରୁ ଯେଉଁ ଅଧିକ ବୟସ୍କ ଲୋକଙ୍କୁ ମାସକୁ 3500 ଲେଖାଏଁ ଭତ୍ତା ମିଳୁଛି, ସେମାନଙ୍କ ସଂଖ୍ୟା ଦେଖନ୍ତୁ 3,85,797 ଜଣ। ସେମିତି 80% ବା ତାଠୁ ଅଧିକ ଯେଉଁମାନେ ଶାରୀରିକ ଅକ୍ଷମ ଅଛନ୍ତି, ତାଙ୍କର ସଂଖ୍ୟା 1,06,317 ଜଣ। ଦେଖୁଥିବେ କେତେ କମ୍। କିନ୍ତୁ ଅନ୍ୟପଟେ 50 ଲକ୍ଷରୁ ଅଧିକ ହିତାଧିକାରୀ, ଯେଉଁମାନଙ୍କୁ ଏବେ 60 ବର୍ଷ ବା ତାଠୁ ଅଧିକ, ମଧୁବାବୁ ପେନ୍ସନ୍ ଯୋଜନା ବା ଅନ୍ୟାନ୍ୟ ସାମାଜିକ ଯୋଜନାରେ ରହିକି ସେମାନେ ଏବେ ଭତ୍ତା ପାଉଛନ୍ତି। ହିତାଧିକାରୀଙ୍କର କହିବା କଥା ହେଲା, ସମସ୍ତଙ୍କୁ 3000 ଟଙ୍କା ଲେଖାଏଁ ମାସିକ ଯେଉଁ ଭତ୍ତା ମିଳିବା ନେଇକି ସରକାର ଘୋଷଣା କରିଥିଲେ, ତା ଦିଅନ୍ତୁ। କାହିଁକି ନା ବର୍ତ୍ତମାନ ସମୟରେ ବଜାରରେ ଯେଉଁଭଳି ଦରଦାମ ରହିଛି ସବୁ ଜିନିଷରେ, ସମସ୍ତଙ୍କ ପାଇଁ ମାସକୁ 1000 ଟଙ୍କାରେ ଚଳିବା ବହୁତ ହି କଷ୍ଟ। ତେଣୁ ଆ ଦ୍ୱାରା କ'ଣ ହିତାଧିକାରୀଙ୍କର ଦୁଃଖ ଯିବ କି? ସେଇ କଥାକୁ ନେଇକି ବାରମ୍ବାର ଖବରକାଗଜରେ ମଧ୍ୟ ଆସୁଛି। ଆ ପୂର୍ବରୁ ବି ଯେଉଁ ଖବର ଆସିଥିଲା, ଆମେ କଥା ହେଇଥିଲୁ, ନୂଆ ବର୍ଷରୁ ସମସ୍ତଙ୍କୁ ନୂଆ ଭତ୍ତା ମିଳିବା ନେଇକି ସରକାର ଘୋଷଣା କରନ୍ତୁ। ହେଲେ ଏ ପର୍ଯ୍ୟନ୍ତ ଅଫିସିଆଲି ସରକାରୀ ସ୍ତରରୁ ଆକୁ ନେଇକି କୌଣସି ବି କିଛି ଚର୍ଚ୍ଚା ନାହିଁ କି କୌଣସି କିଛି ଆଲୋଚନା ମଧ୍ୟ ନାହିଁ। ତାଠୁ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆପଣମାନେ ବି ଜାଣିଛନ୍ତି, ନିୟମ ରହିଛି, ଜଣକୁ ଯଦି 60 ବର୍ଷ ହେଇଯାଉଛି, ତାହେଲେ ସେ ଭତ୍ତା ପାଇବା ପାଇଁ ଏଲିଜିବଲ୍। 60 ବର୍ଷ ହେଇଗଲେ ସେ ଭତ୍ତା ପାଇଁ ଆପ୍ଲାଏ କରିପାରିବ। ତ ସେଇଭଳି 60 ବର୍ଷ ହେବା ପରେ ଏବେ ସୁଦ୍ଧା ପାଖାପାଖି 7,28,000ରୁ ଅଧିକ ଲୋକ ଆବେଦନ କରିକି ଅପେକ୍ଷାରେ ଅଛନ୍ତି ଯେ ସେମାନଙ୍କୁ କେବେ ଭତ୍ତା ଲିଷ୍ଟରେ ସାମିଲ କରାଯିବ, ଭତ୍ତା ପାଇବା ପାଇଁ ସେମାନେ ଯେହେତୁ ଏଲିଜିବଲ୍ ହେଲେଣି, ସେମାନଙ୍କୁ କେବେ ଭତ୍ତା ମିଳିବ। କିନ୍ତୁ ତାଙ୍କର ଆପ୍ଲିକେସନ୍ ଏବେ ବି ପେଣ୍ଡିଂରେ ପଡ଼ିକି ରହିଛି। ସେମାନଙ୍କୁ କେବେ ଭତ୍ତା ତାଲିକାରେ ନାଁ ତାଙ୍କର ଚଢ଼ିବ, ସେମାନଙ୍କର କଥା କିଏ ବା ବୁଝୁଛି? ନା କୌଣସି ବିଭାଗ ତାର ଉତ୍ତର ଦେଇପାରୁଛି? ସ୍ଥାନୀୟ ପ୍ରଶାସନିକ ଅଧିକାରୀ ନା ନିର୍ବାଚିତ ପ୍ରତିନିଧି, ସମସ୍ତେ ନୀରବ। ବାସ୍, ଆବେଦନକାରୀ ଆବେଦନ କରିକି ଅନେଇ ବସିଛି କେବେ ଭତ୍ତା ଲିଷ୍ଟରେ ସାମିଲ ହେଇ ତାକୁ ଭତ୍ତା ମିଳିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ବଜାରରେ ଯେଉଁ ଦରଦାମ ରହିଛି ଆଉ ଏପଟେ ଭତ୍ତା ଟଙ୍କା ଯେଉଁ 1000 ଲେଖାଏଁ ମିଳୁଛି, ତା ନାମକୁ ମାତ୍ର, କୌଣସି ଆଡ଼କୁ ହେଉନଥିବ। ଯଦି ଘୋଷଣା ମୁତାବକ 3000 ଟଙ୍କା ଲେଖାଏଁ ଦିଆଯାନ୍ତା ବା 3500 ଲେଖାଏଁ ମିଳନ୍ତା, କିଛିଟା ଲୋକ ନିଶ୍ଚିତ ଉପକୃତ ହୁଅନ୍ତେ। କିନ୍ତୁ ଏବେ ତ ଭତ୍ତା ଟଙ୍କା ବଢ଼ିବା ନେଇକି କୌଣସି ବି ସରକାରୀ ଖବର ନାହିଁ। କିନ୍ତୁ ଦେଖନ୍ତୁ, ଏଇ ରିସେଣ୍ଟଲି ଯେଉଁ ମନ୍ତ୍ରୀ ବିଧାୟକମାନେ ବି ଦରମା ପାଉଛନ୍ତି, ତାଙ୍କୁ ବି ଅକୁଳାଣ ହେଲା।
ଏଇ ଯେଉଁ ଶୀତକାଳୀନ ବିଧାନସଭାର ଅଧିବେଶନ ବସିଥିଲା, ତାଙ୍କର ଦରମା ଅଢ଼େଇ ଗୁଣ 3 ଗୁଣ ଲେଖାଏଁ ସେମାନେ ବଢ଼େଇ ଦେଲେ। କେବଳ ସେତିକି ନୁହେଁ, ଭତ୍ତା ପେନସନ୍ ତାକୁ ବି ମଧ୍ୟ ବୃଦ୍ଧି କରାଗଲା ଆକାଶ ଛୁଆଁ। ତାକୁ ନେଇକି ସବୁଆଡ଼େ ଯେତେବେଳେ ବାଦ ବିବାଦ ଦେଖାଦେଲା, କିଛି ମନ୍ତ୍ରୀମାନେ ଏକଜୁଟ ହେଇକି ଗୋଟେ ଲେଟର ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଯେଉଁ ବର୍ଦ୍ଧିତ ଦରମା ଭତ୍ତା ଉପରେ ଆଉ ଥରେ ଆଲୋଚନା କରାଯାଉ, ଆଉ ଥରେ ସମୀକ୍ଷା କରିକି ତାକୁ ସଂଶୋଧନ କରାଯାଉ। କିନ୍ତୁ ସେଇଠି ତା ବି ମଧ୍ୟ ନିରବି ଗଲା। ତା ପରଠୁ କୌଣସି ବି କିଛି ଖବର ନାହିଁ। ତ ଏଇଭଳି ଚିତ୍ର ଚାଲିଛି ବର୍ତ୍ତମାନ ସମୟରେ ଓଡ଼ିଶାରେ। ଆପଣମାନେ ଦେଖୁଥିବେ, ଦରଦାମ ସବୁ କ୍ଷେତ୍ରରେ ଆକାଶ ଛୁଆଁ, କିନ୍ତୁ ଏପଟେ ନିଜ ପେଟ କଥା ହିଁ ବାସ୍ ସମସ୍ତେ ଚିନ୍ତା କରୁଛନ୍ତି। ତେଣୁ ନା କୌଣସି ଯୋଜନାରେ ଚାଷୀଙ୍କର ଟଙ୍କା ବଢ଼ିବା କଥାକୁ ନେଇକି ଚର୍ଚ୍ଚା ହେଉଛି, ନା କୌଣସି ବିଭାଗର କର୍ମଚାରୀମାନଙ୍କର ଦରମା ବଢ଼ିବା କଥା ଆଲୋଚନା ହେଉଛି, ନା ଏପଟେ ଭତ୍ତା ଟଙ୍କା ବଢ଼ିବା ନେଇକି ଖବର ରହିଛି। ବାସ୍ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇକି ଲଲିପପ୍ ଆପଣମାନଙ୍କୁ ଖୁଆଯାଇଥିଲା, ବାସ୍ ସେତିକିରେ ହିଁ ଆପଣମାନେ ଖୁସି ହୁଅନ୍ତୁ। ଆଗାମୀ ନିର୍ବାଚନ ଯେତେବେଳେ ପହଞ୍ଚିବ, ସେତେବେଳେ ଯଦି ବର୍ଦ୍ଧିତ ଭତ୍ତା ଟଙ୍କା ଦିଆଯାଏ, ତାହେଲେ କିଛିଟା ଲୋକଙ୍କ ଭୋଟର କାମରେ ଆସିବ। ତେଣୁ ସେ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସମୟରେ ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇକି କୌଣସି ବି କିଛି ଖବର ନାହିଁ। ଆଉ ସବୁଠୁ ବଡ଼ ଦୁଃଖର କଥା, 60 ବର୍ଷ ହେଲେ ଜଣେ ଭତ୍ତା ଟଙ୍କା ପାଇବ। ବହୁତ ଦିନରୁ ଏ ନିୟମ ରହିଛି, 60 ବର୍ଷ ହେଲା ମାନେ ଜଣେ ଭତ୍ତା ପାଇଁ ଆପ୍ଲାଏ କରିବ, ତାପରେ ଏଣିକି ଭତ୍ତା ଟଙ୍କା ସେ ପାଇବ। କିନ୍ତୁ ବର୍ତ୍ତମାନ ସମୟରେ ବି ଯେମିତି ଖବରରେ ବାହାରିଛି ଦେଖେଇଲି, 60 ବର୍ଷ ପରେ ଲୋକ ଭତ୍ତା ପାଇଁ ଆପ୍ଲାଏ ତ କରୁଛନ୍ତି, କିନ୍ତୁ ଦୀର୍ଘ ମାସ ଦୀର୍ଘ ବର୍ଷ ଧରିକି ତାଙ୍କର ଆପ୍ଲିକେସନ୍ ସେମିତି ପେଣ୍ଡିଂରେ ହିଁ ପଡ଼ି ରହିଛି। କେବେ ସେମାନଙ୍କୁ ଭତ୍ତା ଲିଷ୍ଟରେ ସାମିଲ କରାଯିବ, ସେମାନେ କେବେ ଭତ୍ତା ପାଇବେ, ତାର ଉତ୍ତର କାହାରି ପାଖରେ ନାହିଁ, କୌଣସି ବିଭାଗ ପାଖରେ ବି ନାହିଁ। ବାସ୍ ଆବେଦନକାରୀ ଆବେଦନ କରିକି ଅପେକ୍ଷା କରିବା ଛଡ଼ା ତା ପାଖରେ ରାସ୍ତା ମଧ୍ୟ କିଛି ନାହିଁ। ସୁଭଦ୍ରା ଯୋଜନାରେ ବି ଏବେ ବହୁତ ଅସୁବିଧା ଦେଖାଯାଉଛି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ନିୟମ ରହିଛି, ଜଣେ 21ରୁ 60 ବର୍ଷ ଭିତରେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବ। କିନ୍ତୁ ଯେତେବେଳେ 60 ବର୍ଷ ହେଇଯାଉଛି, ଅଟୋମେଟିକ୍ ସୁଭଦ୍ରା ଯୋଜନାରୁ ତାକୁ ବାହାର କରିଦିଆଯାଉଛି। କାହିଁକି ନା ସେ ଏପଟେ ଭତ୍ତା ପାଇବା ପାଇଁ ଯେହେତୁ ଏଲିଜିବୁଲ୍ ହେଇଗଲା, ମାସକୁ ମାସ 1000 ଟଙ୍କା ଲେଖାଏଁ ସେମାନଙ୍କୁ ଭତ୍ତା ମିଳିବ। କିନ୍ତୁ ଏପଟେ ଭତ୍ତା ଆପ୍ଲାଏ ପାଇଁ ଭୋଟର ଆଇଡି କାର୍ଡ଼ ଆବଶ୍ୟକ। କିଛି ଲୋକଙ୍କର ଆଧାର କାର୍ଡ଼ରେ ସିନା 60 ବର୍ଷ କି 61 ବର୍ଷ ହେଇଗଲା ବୋଲି ତାଙ୍କୁ ସୁଭଦ୍ରା ଯୋଜନାରୁ ବା ଅନ୍ୟାନ୍ୟ ଯୋଜନାରୁ ବାଦ କରିଦିଆଯାଉଛି, କିନ୍ତୁ ଏପଟେ ଭୋଟରେ ଥିବ 58 କି 59 ବର୍ଷ, ସେମାନଙ୍କୁ 60 ବର୍ଷ ଭୋଟର କାର୍ଡ଼ରେ ନ ହେବା ପର୍ଯ୍ୟନ୍ତ ସେମାନେ ଭତ୍ତା ଆପ୍ଲାଏ କରିପାରୁନାହାନ୍ତି। ତ ଏଇଭଳି ବହୁତ ସମସ୍ୟା ଲୋକମାନେ ଭୋଗୁଛନ୍ତି। ଆପଣମାନଙ୍କ କ୍ଷେତ୍ରରେ ବି ଏଇଭଳି ସମସ୍ୟା ଦେଖୁଥିବେ ନିଶ୍ଚୟ। ଆ ବାବଦରେ ବି ଆପଣଙ୍କର ମତାମତ କମେଣ୍ଟରେ ରଖିବେ। କିନ୍ତୁ ଆର କୌଣସି ବି କିଛି ବି ରାସ୍ତା ନାହିଁ। ଆପଣମାନଙ୍କୁ ଯାହା ଚାଲିଛି ବର୍ତ୍ତମାନ ସମୟରେ, ସେଇ ହିସାବରେ ଅପେକ୍ଷା କରିବା ଛଡ଼ା ଆଉ କୌଣସି କିଛି ବି କରିପାରିବେ ନାହିଁ। ଭୋଟର ଆଇଡି କାର୍ଡ଼କୁ ଯଦି ଆପଣ କରେକ୍ସନ୍ କରିବା ପାଇଁ ବି ଚାହାନ୍ତି, ଆଗରୁ ଆଧାର କାର୍ଡ଼ ମାଧ୍ୟମରେ କରେକ୍ସନ୍ କରି ହେଉଥିଲା ବାର୍ଥ ବା ଆଡ୍ରେସ୍ କିଛି। କିନ୍ତୁ ବର୍ତ୍ତମାନ ସମୟରେ କେବଳ ସାର୍ଟିଫିକେଟ୍ ଯଦି ଆପଣଙ୍କର ଥିବ, ତାହେଲେ ହିଁ କେବଳ ଭୋଟର ଆଇଡି କାର୍ଡ଼ର ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିପାରିବେ। କେବଳ ଆଡ୍ରେସ୍ ଚେଞ୍ଜ ପାଇଁ ଆଧାର କାର୍ଡ଼କୁ ୟୁଜ୍ କରିପାରିବେ। ତେଣୁ ବାସ୍ ଆଜିର ଭିଡ଼ିଓରେ ଏ ଥିଲା ଆପଣମାନଙ୍କ ପାଇଁ ସୂଚନା। ବର୍ଦ୍ଧିତ ଭତ୍ତା ଟଙ୍କା କେବେ ମିଳିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ବି କିଛି ଖୋଜ ଖବର ନାହିଁ। ଏପଟେ ନାମକୁ ମାତ୍ର 1000 ଟଙ୍କା ଭତ୍ତା ଟଙ୍କା ଦିଆଯାଉଛି। 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ଯେଉଁମାନେ କି ମଧୁବାବୁ ପେନ୍ସନ୍ ଯୋଜନା ବା ଅନ୍ୟାନ୍ୟ ଯୋଜନା ଅଧୀନରେ ରହିକି ମାସକୁ ଭତ୍ତା ଟଙ୍କା 1000 ଲେଖାଏଁ ପାଉଛନ୍ତି, ସମସ୍ତେ ଅନେଇ ବସିଛନ୍ତି ଆଗକୁ ଭତ୍ତା ଟଙ୍କା କେବେ ସରକାର ବୃଦ୍ଧି କରିବେ। ଏ ନେଇ ଆପଣମାନଙ୍କର ମତାମତ କମେଣ୍ଟରେ ରଖିବେ। ଭିଡ଼ିଓ ଯାଇ ଦେଖିଥିଲେ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ପ୍ରତ୍ୟେକଟି ଯୋଜନାରୁ ସଠିକ୍ ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆଉ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ।